ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଗତି କୁଆଡ଼େ, କେଉଁ ଦଳକୁ ଯିବେ, ଆଗାମୀ ନିର୍ବାଚନରେ କେଉଁ ଦଳରୁ ପ୍ରାର୍ଥୀ ହେବେ ଅଧିରାଜ? କଂଗ୍ରେସରୁ ଇସ୍ତଫା ଦେବା ପରେ ତାଙ୍କ ଆଗାମୀ ରାଜନୈତିକ ଗତିବିଧି ଉପରେ ନଜର ରହିଛି। ଗତକାଲି ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ, ଆଜି ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। କାଲି ଅଧିରାଜ କହିଥିଲେ ଯେ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରି କଂଗ୍ରେସ ଛାଡ଼ିଛି, ସେମାନଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନେବି। କିନ୍ତୁ ଆଗାମୀ ନିର୍ବାଚନରେ ଖଡ଼ିଆଳରୁ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। 2019ରେ ପ୍ରଥମ ଥର ଖଡ଼ିଆଳରୁ ନିର୍ବାଚନ ଜିତି ଆସିଥିଲେ ବିଧାନସଭା। ସେପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି, ଏହା କଂଗ୍ରେସ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ବର୍ତ୍ତମାନ ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଛି ମୋର ଯେତେ ପଦପଦବୀରୁ। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ କିମ୍ବା ଭାରତବର୍ଷରେ କଂଗ୍ରେସ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିକୁ ଆଧାରରେ ରଖିକରି ଜନସାଧାରଣଙ୍କର ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ନିଷ୍ପତ୍ତି ଅନୁସାରେ ମୁଁ କଂଗ୍ରେସ ଦଳକୁ ଛାଡ଼ିଛି। ମୋର କାହାର ସହିତ, କଂଗ୍ରେସ ଦଳର କାହାର ସହିତ, କୌଣସି ନେତୃତ୍ୱ ସହିତ ମୋର ବାଦ ବିବାଦ ନାହିଁ। ମୁଁ ନିଜସ୍ୱ ଡିସିଜନ ମଧ୍ୟ ଏଇଟା ନେଇନି। ମୋର କାର୍ଯ୍ୟକର୍ତ୍ତା, ଯେଉଁ କାର୍ଯ୍ୟକର୍ତ୍ତାମାନେ ମୋତେ ତିଆରି କରିଥିଲେ, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଆଲୋଚନା କରିକରି ଲୋକଙ୍କ ପାଖରେ ଯାଇକରି ଦୀର୍ଘ 3-4 ମାସ ମୁଁ ପରିଶ୍ରମ କରିଛି, ଲୋକଙ୍କ ପାଖରେ ଯାଇଛି ଏବଂ ଲୋକ ଯାହା ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତି ଅନୁସାରେ ମୁଁ କଂଗ୍ରେସ ଦଳକୁ ଛାଡ଼ିଛି। ସେ ନିଷ୍ପତ୍ତିର ଚୂଡ଼ାନ୍ତ ହେବ ଯେ ଆମେ କେଉଁ ଦଳ ସହିତ ରହିକରି ଆମେ ଆଗାମୀ ଦିନରେ ରାଜନୀତି କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେବା। ଚିନ୍ମୟ, ଏହି ଖବରରେ ମୋହର ବାଜି ସାରିଛି ଯେ ଆଜି ଅଧିରାଜ ବିଜେଡିରେ ସାମିଲ ହେଉଛନ୍ତି ନା ଏବେ ବି ଚିତ୍ର ଅସ୍ପଷ୍ଟ?
ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସ ଦଳରୁ ଅଧିରାଜ ପାଣିଗ୍ରାହୀ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଦେବା ପରେ 9 ଜଣ ବିଧାୟକ କଂଗ୍ରେସ ଦଳରେ ରହିଥିଲେ, ତା ଦେହରୁ ଆମେ ଜାଣିଲେ ଅଧିରାଜ ପାଣିଗ୍ରାହୀ ମଧ୍ୟ ଜଣେ ଥିଲେ ଏବଂ ସେ ଇସ୍ତଫା ଦେଲା ପରେ ନିଶ୍ଚିତ ରୂପରେ କଂଗ୍ରେସ ଦଳ ପାଇଁ ଯୋଉ 9ରୁ 90 ମିଶନର ଡାକରା ସେମାନେ ଦେଇଛନ୍ତି, ଟିକେ କଷ୍ଟ ସାଧ୍ୟ ବୋଲି ଜଣାପଡୁଛି। କାରଣ ଗୋଟିଏ ପରେ ଗୋଟିଏ ବଡ ନେତା ବର୍ତ୍ତମାନ କଂଗ୍ରେସ ଦଳକୁ ଛାଡିକି ଯାଉଛନ୍ତି। ୟା ଭିତରେ କଂଗ୍ରେସ ଦଳ ଆଗକୁ କଣ ରଣନୀତି କରିବ? କାରଣ ସାଧାରଣ ନିର୍ବାଚନ ଆଉ ଖୁବ କମ ଦିନ ରହିଲା। ଯଦି ଅଧିରାଜଙ୍କ କଥା ଆମେ ଦେଖିବା, ପାଖାପାଖି 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ସେ କଂଗ୍ରେସ ଦଳ ସହିତ ରହିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଯୋଉ କ୍ୟାରିୟର କଥା ଆମେ ଦେଖିବା, ଷ୍ଟୁଡେଣ୍ଟ କ୍ୟାରିୟରରୁ ହିଁ ସେ କଂଗ୍ରେସ ଦଳ ସହିତ ଅଛନ୍ତି। ୟା ଭିତରେ ଏତେ ବର୍ଷର ଗୋଟେ ସଂଗଠନ, ଗୋଟେ ଦଳ ସହିତ ଯୋଡି ହେଇକି ରହିଥିବା ଜଣେ ବିଧାୟକ ଦଳ ଛାଡିବା ନିଶ୍ଚିତ ରୂପରେ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ କଂଗ୍ରେସ ଦଳ ପାଇଁ ସୃଷ୍ଟି କରୁଛି। କାରଣ 2014ରେ ବି ତାଙ୍କୁ ନିର୍ବାଚନ ଲଢିବା ପାଇଁ ଟିକେଟ ଦେଇଥିଲା କଂଗ୍ରେସ ଏବଂ 2019ରେ ସେ ନିର୍ବାଚନ ବିଜୟ ଲାଭ କରିଥିଲେ, ପାଖାପାଖି 59,000 ଭୋଟ ପାଇଥିଲେ।
ଚିନ୍ମୟ, ଗତକାଲି ଅଧିରାଜ କହୁଥିଲେ ସେ ଆଜି ତାଙ୍କର କର୍ମକର୍ତ୍ତାଙ୍କ ସହିତ ମିଟିଂ କରିବେ, ବୈଠକ କରିବେ, ତାପରେ ଯାଇ କୌଣସି ନିଷ୍ପତ୍ତି ନେବେ। ଆପଣଙ୍କୁ ଲାଗୁନାହିଁ କୌଣସି ନିଷ୍ପତ୍ତି ସେ ଆଗତୁରିଆ ନେଇସାରିଛନ୍ତି ଏବଂ ସମ୍ଭବତଃ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ଯେ ସେ କୋଉ ଦଳକୁ ଯାଉଛନ୍ତି?
ଦେଖନ୍ତୁ, ସବୁ ରାଜନେତା ଯୋଉମାନେ ରହିଲେ ସେମାନେ ଅଲରେଡି ଆଗରୁ ନିଷ୍ପତ୍ତି ନେଇ ସାରିଥାନ୍ତି ଏବଂ ଯେଉଁଭଳି ଭାବରେ ସେ କାଲି ଗଣମାଧ୍ୟମକୁ କହିଛନ୍ତି, ତାଙ୍କର ଯୋଉ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ଆଲୋଚନା ପରେ ନିଶ୍ଚିତ ରୂପରେ ଦଳ କୌଣସି ଦଳରେ ମିଶିବେ। ତ ଯେଉଁଭଳି ଭାବରେ ଆଲୋଚନା ବର୍ତ୍ତମାନ ହଉଛି, ବିଜେଡି ର ଏବଂ ବିଜେପି ଦୁଇଟି ବଡ ଦଳ ରାଜ୍ୟରେ ରହିଲା ଏବଂ ତା ଦେହରୁ ସେ ବିଜେଡିରେ ଜଏନ କରିପାରନ୍ତି ବୋଲି ଗୋଟେ ଆଲୋଚନା ହଉଛି। ଆଗରୁ ମଧ୍ୟ ଆଲୋଚନା ହଉଥିଲା କି ସେ ଦଳ ଛାଡିବେ ବୋଲି ଏବଂ ବିଧିବଦ୍ଧ ଭାବରେ କାଲି ସେ ଦଳ ଛାଡିଛନ୍ତି ଏବଂ ଆଜି ସିଏ ବିଜେଡି ଦଳରେ ସାମିଲ ହବା ବୋଲି ଗୋଟେ ଚର୍ଚ୍ଚା ମଧ୍ୟ ହଉଛି। ହେଲେ ନିଶ୍ଚିତ ରୂପରେ ଯଦି କଂଗ୍ରେସ ଦଳ ପାଇଁ 2024 ସାଧାରଣ ନିର୍ବାଚନ
ବିଲକୁଲ ଚିନ୍ମୟ, ସ୍ପଷ୍ଟ ହୋଇଯିବ ଯେ ଅଧିରାଜଙ୍କର ଗତି କୁଆଡ଼େ ଏବଂ ପୂର୍ବରୁ ନିଷ୍ପତ୍ତି ନେଇସାରିଥିବେ ସେ କୁଆଡ଼େ ଯିବେ, କିନ୍ତୁ ଔପଚାରିକତା କେବଳ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯାଇପାରେ ତାଙ୍କ ଗତି କୁଆଡ଼େ। ଆପଣଙ୍କୁ ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ।